ଏତେ ଖରାରେ ବାହାରେ କାହିଁକି ନଳୀ ପଡ଼ିଛି, ଆପଣ ନିଶ୍ଚୟ ଭାବୁଥିବେ, କିନ୍ତୁ ଇଏ ପଡ଼ିନି ନା, ଇଏ କଞ୍ଚା ନଳୀ ବଜାରରୁ କିଣା ହେଇକି ଆସିଥିଲା। ୟାକୁ ଖରାରେ ଶୁଖା ହେଇଛି। ଇଏ ଖରାରେ କିଛି ସମୟ ପରେ ଶୁଖିଲା ପରେ ନଳୀ ଛଣା ହେବ, କାହିଁକିନା ନଳୀ କଞ୍ଚା ସେମିତି ଛାଣିଲେ ନଳୀ ଭଲ ସାଇଜ୍ ଆସିବନି, ଚିକଣିଆ ଆସିବ ନାହିଁ। ସେଥିପାଇଁ ଖରାରେ କିଛି ସମୟ ଶୁଖିବାକୁ ପଡ଼ିବ। ଆମେ ଆଜି ତାକୁ ନଳୀ ଛାଣିବୁ। ନଳୀ ଛାଣିଲା ମାନେ ନିଶ୍ଚୟ ଦେଖିବେ କେମିତି ଭଲ ସାଇଜ୍ ଛାଣି ହେଉଛି। ନା ପାମ୍ପଡ଼ ଗୋଟେ ଜିନିଷ, ତାକୁ ଖରାରେ ନ ଶୁଖେଇକି ଛାଣି ହେବ, ସିଏ ଭଲ ଛାଣି ହେବ, କିଛି ଖରାପ ହେବନି। କିନ୍ତୁ ନଳୀ ଇଏ ହେଉଛି ଗୋଟେ ଜିନିଷ, ତାକୁ ସବୁବେଳେ ପ୍ରଥମେ ଖରାରେ କିଛି ସମୟ ଶୁଖେଇବାକୁ ପଡ଼ିବ। ଶୁଖିଲା ପରେ ତାପରେ ଥଣ୍ଡା କରାହେବ। ଥଣ୍ଡା କରାହେଲା ପରେ ତେଲ ଗରମ ହେଇକି ସେଥିରେ ଛଣା ହେବ, ତାମାନେ ସିଏ ଭଲ ଛାଣି ହେବ। ନହେଲେ ଲୋଚା କଚା ହେଇଯିବ, ଭଲ ସୁନ୍ଦର ଦେଖାଯିବନି, ଅସାଇଜ ଦେଖାଯିବ। ଆମେ ତେଲ ଆଣିକି କରେଇରେ ବସେଇ ଦେଇଛୁ। ଇଏ ହେଉଛି ରିଫାଇନ୍ ତେଲ। ଦେଖନ୍ତୁ, ଇଏ ହେଉଛି ରିଫାଇନ୍ ତେଲ, ବେଷ୍ଟ ଚଏସ୍। ଆମେ ତେଲ ଆଣିକି ଚୁଲିରେ ବସେଇ ଦେଇଛୁ। କରେଇ ଏ ସମ୍ପୂର୍ଣ୍ଣ ତାତୁଛି। ଆମେ ଚୁଲି ବି ଜାଳି ଦେଉଛୁ। ତେଲ ଗରମ ହେଲେ ଯାଇକି ନଳୀ ଛଣା ହେବ। ନଳୀ ଆମର ଥଣ୍ଡା ହେଇଯାଇଛି, ଆମ ନଳୀ ଛଣା ହେଉଛି। ତେଲ ବହୁତ ଗରମ ଅଛି।
କରିଲୁଣୁ।